ବନିଛି। ଆଉ ମୁଁ ଯାହାର ବିରୋଧ ବହୁତ ଆଗରୁ କରିଛି। ମୁଁ କନଭର୍ସନର ସପୋର୍ଟରେ କେତେବେଳେ ନଥିଲି। ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓଜ୍ ବନେଇଛି କନଭର୍ସନ ପାଇଁ। ମୋର ସବୁ ଟପିକ୍ରେ ମୁଁ କନଭର୍ସନର କଥା ଉଠାଏ। ଦେଖନ୍ତୁ, ଓଡ଼ିଶା ବେସିକାଲି ଯଦି ଆପଣ କହିବେ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲା। ଏଠି ଲୋକମାନଙ୍କୁ ଚୁତିଆ ବନେଇବା ବହୁତ ସହଜ। ଆମେମାନେ ପୁରା ଇଣ୍ଡିଆରୁ ଅଲଗା, ଭାରତରୁ ଟୋଟାଲି ଅଲଗା ଏଇଥିପାଇଁ because ଆମେ ବହୁତ ସରଳ ଆଉ ଜ୍ଞାନୀ ବି। ସେଇଥିପାଇଁ ଆପଣମାନେ ଦେଖିଥିବେ, ଆର୍ମିରେ ଓଡ଼ିଶାର କିଛି ରେଜିମେଣ୍ଟ ନାହିଁ, କିନ୍ତୁ ପ୍ରତ୍ୟେକ ରେଜିମେଣ୍ଟରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ, କିଛି ନା କିଛି ପରସେଣ୍ଟେଜ ରିଜର୍ଭ, because ଆମେମାନେ ବହୁତ ଚାଲାକ ହେଲା। ଆମର ସେ ଯେଉଁ ଜ୍ଞାନ ଜିନିଷଟାକୁ ନା, ଏ ଯେଉଁ ଆଦିବାସୀ ଅଞ୍ଚଳରେ ଏକୁ କ'ଣ କରିଛନ୍ତି, ଲୋକଙ୍କୁ ଚୁତିଆ ବନେଇକି ଆମରି ଏଗେନଷ୍ଟରେ ଭଡ଼କେଇକି ସେ ଲୋକମାନଙ୍କୁ ପ୍ରତାରିତ କରାହେଇଛି। ଅନ୍ୟ ଧର୍ମକୁ କନଭର୍ସନରେ, ମାନେ ଅନ୍ୟ ଧର୍ମକୁ ଇଏ କରିଛନ୍ତି, ଧର୍ମାନ୍ତରୀକରଣ କରେଇଛନ୍ତି। ସମ୍ବିତଙ୍କର ଏଇ ଯେଉଁ ଆହ୍ୱାନଟା, ସମ୍ବିତ ଏଟାକୁ ପଛ ଗଭର୍ଣ୍ଣମେଣ୍ଟରେ ବହୁତ ଟ୍ରାଏ କରିଥିଲେ ବନେଇବା ପାଇଁ, ରିଲିଜ୍ କରିବା ପାଇଁ, ବଟ୍ ତାଙ୍କ ଗଭର୍ଣ୍ଣମେଣ୍ଟରେ ସେଟା ସେ ରିଲିଜ୍ କରେଇ ଦେଇନଥିଲେ। ଆଟଲିଷ୍ଟ ବିଜୁ ଭାରତୀୟ ଜନତା ପାର୍ଟିର ଇଏ ଗଭର୍ଣ୍ଣମେଣ୍ଟରେ ଏ ଫିଲ୍ମ ରିଲିଜ୍ ହେଇପାରୁଛି। ଆଉ ଏକୁ ଲୋକଙ୍କ ସାମ୍ନାରେ ପହଞ୍ଚେଇବା ମୋର ଯେତିକି ସକ୍ଷମ, ମୋର ପ୍ରାଥମିକ କାମ।
ଭାଇ, ଏଇ ଜିନିଷଟା ଯେତେବେଳେ ଆମେ ଦେଖୁଛେ, ସବୁ ଜିନିଷର ଗୋଟେ ପଜିଟିଭ, ଗୋଟେ ନେଗେଟିଭ ଅଛି। ଏ ଜିନିଷ କେତେବେଳେ ଆପଣ ଭାବୁଛନ୍ତି କି ବୁମେରାଙ୍ଗ ହେଇଯିବ, ଲୋକମାନେ ଗ୍ରହଣ କରିବେନି କି ଗ୍ରହଣ କରିବେ, କି ୟାର ଗୋଟେ ପଜିଟିଭ ଆସିବ, ଗୋଟେ ନେଗେଟିଭ, ଏମିତି କିଛି ଚିନ୍ତାଧାରା ଆପଣଙ୍କ?
ଶୁଣନ୍ତୁ, ପ୍ରୋଜେକ୍ଟ ସବୁବେଳେ ବନେ ପଜିଟିଭିଟି ନେଇକି, ନେଗେଟିଭିଟି ପାଇଁ ପ୍ରୋଜେକ୍ଟ ବନେନି। କୌଣସି କାଳଖଣ୍ଡରେ, ମାନେ ଅତୀତରେ ଯଦି କୌଣସି ଚାପର ବଶବର୍ତ୍ତୀ ହେଇକି ବା କୌଣସି ଲୋଭର ବଶବର୍ତ୍ତୀ ହେଇକି ମୋର ଭାଇମାନେ ଭୁଲ କରିକି ଯଦି ଅନ୍ୟ ଧର୍ମକୁ ଯାଇଛନ୍ତି, ତାଙ୍କୁ ଫେରେଇ ଆଣିବା ବି ମୋର ପ୍ରାଥମିକ କାମ। ତାଙ୍କୁ ସଦ୍ବୁଦ୍ଧି ଦେଇକି କେମିତି କ'ଣ କରିକି ତାଙ୍କୁ ପୁଣି ହିନ୍ଦୁ ଧର୍ମରେ ଦୀକ୍ଷିତ କରାଇବା ବି ମୋର ପ୍ରାଥମିକ କାମ। ତ ସେଟା ହବ, ଆଜି ନହେଲେ କାଲି ହବ। ଯେଉଁମାନେ, ଆରେ ଯାହାର ତାକୁ ପଚାରିବ, ଯେଉଁମାନେ ଏବେ କନଭର୍ଟେଡ୍ ଖ୍ରୀଷ୍ଟିଆନ, ତମ ବାପାଙ୍କ ନାଁ କ'ଣ? ନା ମହେଶ ନାୟକ। ତମ ନାଁ କ'ଣ? ସୁରେଶ ନାୟକ। ବାପା କ'ଣ ଥିଲେ? ହିନ୍ଦୁ। ତମେ ଖ୍ରୀଷ୍ଟିଆନ କେମିତି ହେଲ? ସିମ୍ପଲି ଯୀଶୁ ଖ୍ରୀଷ୍ଟଙ୍କ ନାଁ ନେଇକି ବୁଡ଼େଇ ଦେଲେ ପାଣିରେ, ଉଠେଇ ଆଣିଲେ, ତମେ ହେଇଗଲ ଖ୍ରୀଷ୍ଟିଆନ। ଏମିତି ହୁଏନି। ଏଟା ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ତ ଅନ୍ୟ ଧର୍ମରୁ ପ୍ରତାଡ଼ିତ କରିକି, ଧର ଆପଣଙ୍କୁ କାଶ ହେଉଛି, ସେମାନେ କ'ଣ କରନ୍ତି ନା, ମୁଁ ବହୁତ ଜାଗାରେ କଲଚର କରିଛି, ସେମାନେ ଧର ଗୋଟେ ଆଦିବାସୀ ଲୋକକୁ କାଶ ହେଉଛି, ତାକୁ କ'ଣ କରିବେ? କଫ ସିରପକୁ ପାଣିରେ ମିଶେଇକି କହିବେ ଯୀଶୁଖ୍ରୀଷ୍ଟଙ୍କ ପାଦୁକା, ପିଏଇଦେବେ, ତମ କଫ ଛାଡ଼ିଯିବ। ଜ୍ୱର ହେଇଛି, ପାରାସିଟାମଲର ପାଣି ଗୋଳେଇକି ତମକୁ ପିଏଇଦେବେ, ପାଦୁକା ପିଇଲ, ଯୀଶୁଖ୍ରୀଷ୍ଟଙ୍କ ଦିବ୍ୟ ପାଣି, ତମେ ଦିବ୍ୟ ପାଣି ପିଇଲ, ଭଲ ହେଲ। ତ ବାବୁ, ଯଦି ତମେ ଧର୍ମ ନାଁରେ, ତମେ ଏଠି ଦେଖିବ, ଯୋଉଠି ଖ୍ରୀଷ୍ଟିଆନ ମିଶନାରୀ ସବୁ ଅଛନ୍ତି, ଏମାନେ କହୁଛନ୍ତି ଯେ ଆମେ ଧର୍ମର ପ୍ରଚାର ଆଉ ପ୍ରସାର କରିବା ପାଇଁ ଆସିଛୁ। ଗୋଟେ କଥା ଭାବ, ହିନ୍ଦୁ ରାଷ୍ଟ୍ର ଗୋଟେ ବି ନାହିଁ ଏଇ ଭାରତ, ନେପାଳ ତ ଛାଡ଼, ଆମ ଇଣ୍ଡିଆଟା ଗୋଟେ ସେକୁଲାର ଦେଶ, ହିନ୍ଦୁ ରାଷ୍ଟ୍ର ନୁହେଁ। ଏତେ ସାରା ମୁସଲମାନ ମାନଙ୍କର 56ଟା ଦେଶ, ଖ୍ରୀଷ୍ଟିଆନ ମାନଙ୍କର ଶହେ କେତେଟା ଦେଶ, ଆମର ତ ଗୋଟେ ପରା ପୁରା ବି ନୁହେଁ, ତା ଦେହରେ ବି ଅଧା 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 ସବୁ। ୟା ଦେହରେ ବି ସମସ୍ତଙ୍କର ଲୋଭ। ଆଉ ଏଠି ଆସିକି ଏମାନେ ଧର୍ମ ନାଁରେ ଯେଉଁ ତାଙ୍କ ତାଙ୍କ ପ୍ରଚାର କରୁଛନ୍ତି, ଏଗୁଡ଼ା ବନ୍ଦ ହେବା ଦରକାର। ତମେ ଆସୁଛ କ'ଣ ପାଇଁ? ତମେ ନିଜ ମାନେ ଏରିଆରେ ଧର୍ମ ପ୍ରଚାର କରୁନ। ଆମେ ସେବା ପାଇଁ ଆସୁଛୁ। ମୋତେ କୁହ, ଯୋଉଠୁ ଆସୁଛନ୍ତି ଏମାନେ, ଆମେରିକାରେ, ଇଂଲଣ୍ଡରେ, ଯୋଉଠୁ ବି ଆସୁଛନ୍ତି ଏମାନେ, ଅଷ୍ଟ୍ରେଲିଆରୁ, ଏମାନଙ୍କ ଏରିଆରେ କ'ଣ ଗରିବ ଲୋକ କେହି ନାହାନ୍ତି? ଆମରି ଖାଲି ଗରିବ ଲୋକ? ଏମାନେ କେବଳ ଆସୁଛନ୍ତି ପଇସା ପାଇଁ। ସେଠି ମିଶନାରୀ, ଏଠି ଆମର ଯଦି ଗୋଟେ ହିନ୍ଦୁ ଲୋକକୁ ମିଶନାରୀରେ ଆପଣ କନଭର୍ଟ କରିବେ, ମୁଁ ଯୋଉଟା କଲଚର କରିଥିଲି 2008-9, ଯେତେବେଳେ ଦାରା ସିଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ ହେଇଥିଲା, ସେତେବେଳେ ମୁଁ ଯୋଉ କଲଚର କରିଥିଲି, ସେତେବେଳେ ମିଳୁଥିଲା ଦାରା, ମୁଁ ଏଟା କହୁଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଉପରେ ମୁଁ ଯେତେବେଳେ ଗୋଟେ ଇଏ କରିଥିଲି, ସେତେବେଳେ ଗୋଟେ ରିପୋର୍ଟ ଆସିଥିଲା, ଗୋଟେ ଖ୍ରୀଷ୍ଟିଆନ ଲୋକ, ହିନ୍ଦୁ ଲୋକକୁ ଯଦି ଖ୍ରୀଷ୍ଟିଆନରେ ଆପଣ କନଭର୍ଟ କରୁଛନ୍ତି, ସେତେବେଳେ ମିଳୁଥିଲା 40,000 ଟଙ୍କା। ତାହେଲେ ଏବେର ଆମାଉଣ୍ଟ ଭାବ କେତେ ହେଇଥିବ।
ବହୁତ ବଢିଗଲାଣି ଏବେ।
ତ ଏମାନଙ୍କର ଯେଟା ଥିଲା ଗୋଟେ କାମ, ପଇସା ଇନକମ୍ କରିବା। ତ ଲୋକମାନେ ଧୀରେ ଧୀରେ ଜାଗ୍ରତ ହେଲେଣି। ଯୋଉ ଲୋକମାନେ ଆମ ଧର୍ମରୁ ଫେରି ଯାଇଛନ୍ତି, ଆମେ ଆଗେ ତ ଲୋକମାନଙ୍କୁ ଜାଗରୁକ କରେଇବୁ ଏମିତିକା ଫିଲ୍ମ ସବୁ ଦେଖେଇକି କି ଭାଇରେ ଦେଖ, ଏଇଆ ଏଇଆ ହଉଥିଲା, ଏଇଆ ଏଇଆ ହଉଛି, ତମେ ମାନେ ଜାଗରୁକ ହୁଅ। ଯୋଉମାନେ ଆସୁଛନ୍ତି ତମକୁ ଗାଥା ନେଇକି ଆମ ବହି ପଢ଼। ଆହୁରି ଗୋଟେ ଛୋଟ ଜିନିଷ ଦେଖାଉଛି। ମୁଁ ଗୋଟେ ଗୀତା ପାଇଥିଲି ମଝିରେ। ସେ ଗୀତାରେ 1ରୁ 7 ନମ୍ବର ପର୍ଯ୍ୟନ୍ତ ଆମର କୃଷ୍ଣଙ୍କର ସବୁ ଅଛି। 7 ନମ୍ବର ପରେ କୃଷ୍ଣଙ୍କୁ ଯୀଶୁ ବନେଇ ଦେଇଛନ୍ତି। ତ ଏମିତି ହଉଛି, ତମକୁ ଗୀତା ଦେବେ, ଆପଣ ଗୀତା ନିଅନ୍ତୁ, ବଟ୍ ସେ ଗୀତାର କୃଷ୍ଣ ହେଲେ ଯୀଶୁ। ତ ଏଇ ସବୁ ଜିନିଷ ଗୁଡ଼ା ସିନା ଆମ ଆଖି ଇଏକୁ ଆସିପାରୁନାହିଁ, ବଟ୍ ଯେଉଁମାନେ ୟା ଉପରେ କାମ କରୁଛନ୍ତି ସେମାନେ ଦେଖୁଛନ୍ତି। ତ ଦେଖିଲେ ଚିଡ଼ଚିଡ଼ା ଲାଗିବ, ଖରାପ ଲାଗିବ। ତ ତା ପାଇଁ ଏଇଟା ଆମ ପାଇଁ ଗୋଟେ ଆହ୍ୱାନ। ଯୋଉ 2.77% କନଭର୍ସନ ଆମର ହେଇଛି ଖ୍ରୀଷ୍ଟିଆନ, ତାଙ୍କୁ ହିନ୍ଦୁ କରିବା ତ ମୋ ହିସାବରେ ସରକାରର ପ୍ରଥମ କାମ ହେବା ଦରକାର।
ଭାଇ, ଗୋଟେ ଜିନିଷ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେତେବେଳେ ବଞ୍ଚିଥିଲେ, ସେତେବେଳେ ଯୋଉମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଥିଲା, ସେମାନଙ୍କୁ ସେ ମନା କରୁଥିଲେ, ବିରୋଧ କରୁଥିଲେ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ତାଙ୍କୁ ବି ମର୍ଡର କରୁଛନ୍ତି।
ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ ତାଙ୍କୁ ମର୍ଡର କରୁଛନ୍ତି କି ନାହିଁ ମୁଁ ଜାଣିନି, ତା ଉପରେ କେସ୍ ହେଇଛି, ସେଟା ଅଲଗା କଥା। ପଚାରନ୍ତୁ, ମୋର କ୍ଲିୟର କଲି। ହଁ ନା, ଖ୍ରୀଷ୍ଟିଆନ ମାରିଥିବେ ହେଇଥିବ, ବଟ୍ ମୁଁ ସେଇ ରିପୋର୍ଟଟା ଏପର୍ଯ୍ୟନ୍ତ କ୍ଲିୟର ହେଇନି ନା, ସେଟା ତ ସରକାରଙ୍କ ପାଖରେ ଅଛି। ଯୋଉଦିନ ରିଭିଲ୍ ହବ, କିଏ ମାରିଥିଲା ବି ଜଣା ପଡ଼ିବ। ବଟ୍ ମୁଁ ସେଟା ଜାଣିନି।
ସେଇ କେସଟା ଆଜି ପର୍ଯ୍ୟନ୍ତ ବି ଦବିକି
ଦବିକି ଅଛି। ମୁଁ ଆହ୍ୱାନ କରିବି ସରକାରଙ୍କୁ, ସରକାର ଆଟଲିଷ୍ଟ ଦାରା ସିଂଙ୍କୁ ତ ଏବେ ଗୋଟେ ସମୟ ଆସିଲାଣି ହିନ୍ଦୁ ଧର୍ମର, ମୁଁ ତ କହେ ସେମାନେ ହିନ୍ଦୁ ଧର୍ମର ରକ୍ଷକ ଦାରା ସିଂ, ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଯୋଉ ହାରରେ କନଭର୍ସନ ହଉଥିଲା, ସେ କନଭର୍ସନକୁ ଯଦି ପ୍ରଥମ ଲୋକ ଯିଏ 50% ବ୍ରେକ୍ ଲଗାଇଲା, ସିଏ ଥିଲେ ଦାରା ସିଂ। ହେଲା, ଏମାନେ କରନ୍ତି କ'ଣ ଜାଣିଛନ୍ତି? ମକର ସଂକ୍ରାନ୍ତିରେ ଆମର ହଳ ମନା, ଏମାନେ କହିବେ ହଳ ଚଲାଅ, ଉଲ୍ଟା ମାନେ ଜାଣି ଶୁଣିକି ନିଆଁ ଲଗାନ୍ତି ଏମାନେ। ତ ଏମାନେ ଯେଉଁ ଆସିଛନ୍ତି ସୋ କଲ୍ଡ ଧର୍ମ ପ୍ରଚାରକ ହେଇକି, ଏମାନେ ଧର୍ମ ପ୍ରଚାରକ ନୁହେଁ, ଏମାନେ ହେଲେ ଅଧର୍ମ ପ୍ରଚାରକ।
ଆପଣ ତ ଯୋଉଭଳି ପ୍ରଚାର କଲେଣି, ସେମାନଙ୍କ ଦୋକାନ ବନ୍ଦ ହେଇଯିବ।
ତ ଦୋକାନ ସେମାନଙ୍କର ତ ଅଲରେଡ଼ି ବନ୍ଦ ହେଇକି ଅଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀ, ମୁଁ ଯେମିତି କହିଲି, ସେମାନେ ଆମ ହିନ୍ଦୁ ଧର୍ମର ରକ୍ଷକ। ସେମାନେ ଅଲରେଡ଼ି ତାଙ୍କ ଦୋକାନ ଅଲରେଡ଼ି ବନ୍ଦ କରିଦେଇଛନ୍ତି। ଆଉ ଯେଉଁ ବଚାକୁଚା ଅଛି, ତାକୁ ଆମମାନଙ୍କ ଭଳିଆ ଦାୟାଦ ମାନେ ତାଙ୍କୁ ବନ୍ଦ କରିବାର ପ୍ରାଥମିକ ଭୂମିକା ନିର୍ବାହ କରିବା ନିହାତି ଦରକାର। ଆପଣମାନଙ୍କୁ ବି ଅନୁରୋଧ କରିବି, ଏଇ ଟ୍ରେଲରଟି ଘର ଘରକା ପହଞ୍ଚାନ୍ତୁ। କେମିତି ଲୋକମାନଙ୍କୁ ଚୁତିଆ ବନେଇକି କନଭର୍ସନ କରୁଥିଲେ, ସେଗୁଡ଼ା ସବୁ ସେମାନେ ବୁଝନ୍ତୁ ଯେ ଏମିତି ଏମିତି କରିକି ଆମକୁ କନଭର୍ସନ କରାହେଇଛି। ଏଣ୍ଡ ଏଟା ଗୋଟେ ଲୋକଙ୍କ ଭିତରେ ଗୋଟେ ମୁହିମ ଷ୍ଟାର୍ଟ ହଉ। ତାପରେ ଆମ ଭାଇମାନେ ଫେରିଛନ୍ତି, ସେମାନେ ଫେରି ଆସିବେ, ଅସୁବିଧା କଥା କ'ଣ?
ଆଚ୍ଛା, ଯଦି ଏମିତି ପ୍ରପୋଜାଲ ନେଇକି ଯାଉଛନ୍ତି କନଭର୍ଟ କରିବା ପାଇଁ, ଯୋଉମାନେ ସାଧାରଣ ନାଗରିକ ଅଛନ୍ତି, ସେମାନେ ଜାଣିବେ କେମିତି ଆଉ ଜବାବ କେମିତି ଦେବା ଦରକାର?
ଦେଖନ୍ତୁ, ଏମାନେ କେତେବେଳେ ଦେଖିଛନ୍ତି ଏମାନେ କ'ଣ କରିବେ, କୋଉଠିକି ଯାଆନ୍ତି ଦେଖନ୍ତୁ। ଏମାନେ ଯିବେ ମାନେ ଯୋଉ ଗାଁରେ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯିବେ, ଯୋଉଠି ପ୍ରପର ଏଜୁକେସନ ନାହିଁ, ସେଇଠିକି ଯାଇକି ଏମାନେ ଧର୍ମ ପ୍ରଚାର କରିକି ସେଠୁ ଆଗେ ସଂସ୍ଥା ମାନେ ବୀଜ ସେଇଠୁ ବୁଣନ୍ତି। ହେଲା, ସେଠୁ ଆପଣ ଖାଇବା, ଧର ସେଠି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଫାଇନାନ୍ସିଆଲି କିଛି ପଇସା ଆସିଷ୍ଟ କରିଦେଲେ, 40,000 ଟଙ୍କା ନିଅନ୍ତୁ, ପଇସା ଯୀଶୁ ପଠେଇଛନ୍ତି, ଯୀଶୁ ଅଛନ୍ତି, ତମର ସବୁ କରିବେ, ସରିଲା। ଆଉ ଏଇଟା ତାଙ୍କର ମେନ୍ ଇଏ। ତମ ସାଙ୍ଗରେ ଯୀଶୁ ରହିଲେ, ଯୀଶୁ କଲେ। ଆଉ ତାପରେ ଯୋଉ ଆପଣ ଯୋଉମାନଙ୍କୁ ପୂଜା କରୁଛନ୍ତି, ତମେ ଏଗୁଡ଼ା ସବୁ କିଛି କହ, ତମ ଧର୍ମରେ ଏତିକି ଦେବତା, ଆମ ଧର୍ମରେ କେହି ଦେବତା ନାହାନ୍ତି, ଆମର ଗୋଟିଏ ଦେବତାକୁ ତମେ ପୂଜା କରିବ। ଏଇ ଧର କାଶ ହେଇଛି, ପାରାସିଟାମଲ ଖାଅ, ଏଟା ହେଇଛି ସେଟା ଖାଅ କହିକି ଏଟା ଯୀଶୁଙ୍କ ଟାବଲେଟ।
ଯେଉଁମାନେ ଭୁଲ କରିଦେଇଛନ୍ତି, ସେମାନେ ଯଦି ଆମ ହିନ୍ଦୁ ଧର୍ମକୁ ଫେରିବା ପାଇଁ ଚାହିଁବେ, ତ ଆପଣ ତାଙ୍କୁ ସପୋର୍ଟ କରିବେ?
ଅବଭିୟସଲି। ଆରେ ମୁଁ ପା କହିଲି, ଯଦି କୌଣସି କାଳଖଣ୍ଡରେ ଆମ ଦ୍ୱାରା ହେଇଥିବା ଅତୀତରେ ଭୁଲ କୁ ଯଦି ଜଣେ ମାନି ନେଉଛି, ତାକୁ ପୁଣି ଆମ ଧର୍ମକୁ ଫେରେଇ ଆଣିବାଟା ଆମର ପ୍ରାଥମିକ ଆହ୍ୱାନ, ସେଟା ଆମର ପ୍ରାଥମିକ କାମ ହେବା ଦରକାର ଆମରି ଭାଇମାନେ।
ଭାଇ, ଆପଣଙ୍କୁ ସେ ଜାଣିନଥିବେ, ଯୋଉମାନେ କନଭର୍ଟ କରିବାକୁ ଆସନ୍ତି, କେବେ ଆପଣଙ୍କ କବାଟ ଆସି ଠକ୍ ଠକ୍ କରିବେ ଆଉ ଆପଣଙ୍କୁ କହିବେ, ତ ଆପଣଙ୍କ ଜବାବ?
ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
302 ମୋ ଉପରେ ଗୋଟେ ହବ ଫାଇଲ, 302, ତା ତଳକୁ ନାହିଁ କିଛି। ଆଉ ମୁଁ 302ରେ। ଆଚ୍ଛା, ମୋ ଘରକୁ ଟିକେ ଆକ୍ଚୁଆଲି ମୋ ଘରେ ଗୋଟେ ବଡ଼ କୁକୁର ଅଛି, I Hope ସିଏ ମାରିବ, ମୁଁ ମାରିପାରିବିନି। ତା ନାଁରେ ତ କେସ୍ ବି ହବନି ନା।
ଏତେ କଥା ଆପଣ କହୁଛନ୍ତି।
ଆଜ୍ଞା।
କହୁଛନ୍ତି ତ, ଯେତେବେଳେ ପୋଷ୍ଟ ହବ, ସେତେବେଳେ ଆପଣଙ୍କୁ କିଏ ବିରୋଧ ବି କରିପାରେ।
କଲେ, ଆରେ ୟା ଦେହରେ ବିରୋଧ କ'ଣ? ଏଟା ସତ କଥା, ଏଟା କିଏ ଜାଣିନି? ଏବେ ଗୋଟେ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ଆଗରୁ ଯେଉଁମାନେ ଷ୍ଟେଟମେଣ୍ଟ ଶୁଣିଥିବେ, ମୁଁ କହିଲି ତିନି ଚାରି ପ୍ରକାର ଆଜ୍ଞା ଲୋକ ଥାଆନ୍ତି। ଗୋଟେ ଲୋକ ଆପଣ ଦେଖିବେ ରାସ୍ତାରେ, ସେ ଗୋଟେ ଲୋକ ତାର ରାସ୍ତା ମଝିରେ ବସିବ, ଝାଡ଼ା ଯିବ, ତାର ସେଇଟା କାମ, ତାକୁ ସେଇଟାରେ ଭ୍ୟୁ ମିଳିଲା, ସିଏ ସେଇଟା। ଆଉ ଗୋଟେ ଲୋକ ଅଛନ୍ତି, ହେ ସିଏ ଝାଡ଼ା ଗଲା, ହେ ସିଏ ଝାଡ଼ା ଗଲା କହିବେ, ବଟ୍ ସେ କିଛି କରିବେନି, ମୁହଁ ଟେକିକି ପଳେଇବେ। ଆଉ କିଛି ଲୋକ ଅଛନ୍ତି, ସେ ଝାଡ଼ାକୁ ସଫା କରିଦେବେ, ସମସ୍ତଙ୍କ ପାଇଁ ପଥ ସୁଗମ କରିବେ। ମୁଁ ସେଇ ଆଜ୍ଞା 3 ନମ୍ବର କାଇଣ୍ଡର ଲୋକଟା। ମୁଁ ଯୋଉ କଚଡ଼ାଟା ଆପଣ ଫେଲେଇଛନ୍ତି, ସେ କଚଡ଼ାକୁ ସଫା କରିବି, ବାକି ମୋ ଯୋଉ ପଛରେ ମୋ ଜେନେରେସନ୍ ଅଛି, ସିଏ ଯେମିତି ଆରାମସେ ଯିବେ। ତ ଅସୁବିଧା କ'ଣ ଏଥିରେ? ଯଦି କିଛି ଲୋକ ବିରୋଧ କଲେ କଲେ, ମୋ ଧର୍ମ କଥା ମୁଁ କହିବି ନା ତାଙ୍କ କଥା, ତାଙ୍କ ଯୀଶୁଙ୍କ କଥା ମୁଁ ପ୍ରଚାର କରିବି ନା କଣ?
ଧର୍ମର ଯୋଦ୍ଧା।
ହଁ, ଅବଭିୟସଲି। ଆରେ ଭାଇ, ଯଦି ଏଇ ସମୟରେ ମୁଁ ମୋ ଧର୍ମ କଥା କହିବିନି, ଆଉ ମୁଁ କ'ଣ ତା ଏବେ ଯୀଶୁଙ୍କ କଥା ଗାଥା ଗାଇବି ନା ମୁଁ ଆଲ୍ଲାଙ୍କ କଥା ଗାଇବି? ମୁଁ ମୋ ଧର୍ମର କଥା କହିବି।